କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଅଗ୍ରଣୀ ସାମ୍ବାଦିକ ସଂଘର ଏକ ନୂତନ କାର୍ଯ୍ୟାଳୟ ଗତକାଲି ଉଦ୍ଘାଟିତ ହୋଇଯାଇଛି। କେସିଙ୍ଗା ଏନ୍ଏସିର ଭେଟନାରୀ କମ୍ପ୍ଲେକ୍ସ ପରିସରରେ ରହିଥିବା ଅଗ୍ରଣୀ ସାମ୍ବାଦିକ ସଂଘର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ଅବସରରେ କେସିଙ୍ଗା ଆଦର୍ଶ ଥାନାର ଆଇଆଇସି ସତ୍ୟକୁମାର ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସଂଘର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଅଗ୍ରଣୀ ସାମ୍ବାଦିକ ସଂଘ ପକ୍ଷରୁ ନୂତନ କାର୍ଯ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ରାଜ୍ୟ ଶକ୍ତି ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରି ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଗ୍ରଣୀ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସ୍ଥାନୀୟ ତହସିଲଦାର ଜ୍ୟୋତିର୍ମୟ କର, ଏନ୍ଏସି ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଆଦର୍ଶ ଥାନାର ଆଇଆଇସି ସତ୍ୟକୁମାର ନନ୍ଦଙ୍କ ସହିତ ବରିଷ୍ଠ ସାମ୍ବାଦିକ ସୁରେଶ ଅଗ୍ରୱାଲଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କେସିଙ୍ଗାର ଖବରକାଗଜ ବିତରକମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସାମ୍ବାଦିକ ବନ୍ଧୁ, ଆମର ସମସ୍ତ ଅଧିକାରୀ, ତହସିଲଦାର, ଇଓ, ଆଇଆଇସି, ସମସ୍ତ ବୁଦ୍ଧିଜୀବୀ, ତାର ସହିତ ଆଜି ଉପସ୍ଥିତ ଅଛନ୍ତି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଭବାନୀ ଶଙ୍କର ନିଆଲ, ଭବାନୀପାଟଣାର ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ମହେନ୍ଦ୍ର ନାୟକ, ନୃପରାଜ ଯାଦବ ପ୍ରମୁଖ ଉପସ୍ଥିତ ରହିଥିଲେ। ସାମ୍ବାଦିକ କିଶୋର କୁମାର ନାୟକ ଓ ଗଜେନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସୁଶାନ୍ତ ମହାପାତ୍ର, ଚନ୍ଦ୍ରମଣି ସ୍ୱାଇଁ, ଦୟାନିଧି ସୁନାମି, ଏଲ୍ କୋଟେଶ୍ୱର ନାଇଡୁ, ଦିନେଶ୍ୱର ମିଶ୍ର, ମହମ୍ମଦ ଆଗାଜାନ, ଶିବପ୍ରସାଦ ସାହୁ, ପିଣ୍ଟୁ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘ କାର୍ଯ୍ୟାଳୟର ଉଦ୍ଘାଟନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନାରେ ବିଜେପିର ସନ୍ତୋଷ ଦାସ, ସତ୍ୟବ୍ରତ ଦାସ, ରମେଶ ଜେନା, ପିଇଟି ନବୀନ ନାୟକ, ମଗନ ସିନ୍ଦୁର, ତ୍ରିବିକ୍ରମ ନିଆଲ, ଅନିଲ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରକାଶ ଯେ କେସିଙ୍ଗା ସହରରେ ସାମ୍ବାଦିକମାନଙ୍କର ଏକ ନିଜସ୍ୱ କାର୍ଯ୍ୟାଳୟ ନଥିବାରୁ ସାମ୍ବାଦିକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକି ସାମ୍ବାଦିକମାନଙ୍କ ନିଜସ୍ୱ କାର୍ଯ୍ୟାଳୟ କରିବା ପାଇଁ ସୁବିଧା ଦେବାକୁ ଏନ୍ଏସି ପ୍ରଶାସନଠାରେ ଦାବି ଉପସ୍ଥାପନ ହୋଇଥିଲା। ସାମ୍ବାଦିକମାନଙ୍କ ଦାବିକୁ ବିଚାରକୁ ନେଇ ଏନ୍ଏସି ପକ୍ଷରୁ ସହଯୋଗ ହେବା ଫଳରେ କେସିଙ୍ଗାରେ ଏକ ଅଗ୍ରଣୀ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ହୋଇପାରିଛି। ଏନ୍ଏସି ପ୍ରଶାସନର ଏଭଳି ସହଯୋଗକୁ ସାମ୍ବାଦିକ ତଥା କେସିଙ୍ଗାର ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ଦିନେଶ୍ୱର ମିଶ୍ରଙ୍କ ରିପୋର୍ଟ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।